ମେଡିଟେସନ ସେଣ୍ଟରରୁ ବାହାରିଲେ ତପସ୍ୱିନୀ। ଆଉ ଦେଖନ୍ତୁ, ଆଖି ଟଳମଳ କରି କିଭଳି କାହାକୁ ଖୋଜୁଛନ୍ତି। କାହାକୁ ଦେଖିବାକୁ ଆଖି ପୁରା ଜଗି ବସିଛି। ଭିତରେ ସୁମିତ ସହ ଦେଖା ହେଲା, ଆଖି ସହ ଆଖି ପୁଣି ମିଶିଲା। ମୁହଁରେ ଅନେକ ଅଭିମାନ ଭରା ଲୁହ ଟଳଟଳ ହୋଇ ଝରି ପଡ଼ୁଥିଲା। ସୁମିତଙ୍କୁ ପାଖରୁ ଦେଖି ପୁଣି କିଛି ଅତୀତର କଥା ମନେ ପଡ଼ିଯାଉଥିଲା। ଆଜି ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଦୁହେଁ ପହଞ୍ଚିଥିଲେ ମେଡିଟେସନ ସେଣ୍ଟରରେ, ଯେଉଁଠି ପୁଣି ହୋଇଥିଲା ଦୁହିଁଙ୍କ କାଉନସିଲିଂ ଆଉ ଦୁହିଁଙ୍କ ଭେଟ। ଆଉ କିଛି ସମୟର ଦେଖା, କିଛି ସମୟର କଥା ପରେ ଦୁହେଁ ବାହାରକୁ ବାହାରିଥିଲେ। ପୁଣି ରାସ୍ତା ଅଲଗା ହୋଇଯାଇଥିଲା। ଯଦି ବି ତପସ୍ୱିନୀ ଭାବିଥିଲେ ଆଜି ସୁମିତ ତାଙ୍କ ହାତ ଧରି ବାହାରକୁ ନେଇଯିବେ, ତାହା ସମ୍ଭବ ହୋଇପାରିଲାନି। ଆପଣ ଦେଖିପାରୁଥିବେ ଯେ ମେଡିଟେସନ ସେଣ୍ଟରରୁ ସୁମିତ ବି ବାହାରିଛନ୍ତି ଆଉ ତପସ୍ୱିନୀ ବି ବାହାରିଛନ୍ତି, କିନ୍ତୁ ଦୁହେଁ ଅଲଗା ଅଲଗା ଦିଗରେ ଚାଲି ଯାଇଛନ୍ତି। ଆଉ ତପସ୍ୱିନୀ ଏଠି ଛିଡ଼ା ହୋଇ କାହାକୁ ଖୋଜୁଛନ୍ତି, ଆପଣ ଟିକେ ଆକଳନ କରନ୍ତୁ। ନିଜର ମନର ମଣିଷଟିକୁ କିଭଳି ସବୁଆଡ଼େ ଚାହିଁ ରହି ଖୋଜୁଛନ୍ତି। କୁଆଡ଼େ ଗଲେ ସୁମିତ? ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଦୁହେଁ କାଉନସିଲିଂ ପାଇଁ ପହଞ୍ଚିଛନ୍ତି ମେଡିଟେସନ ସେଣ୍ଟରରେ। ଆଉ ସେଠାରେ ଦେଖା ସାକ୍ଷାତ ହୋଇଥିଲା, ଦୁହେଁ ଦୁହିଁଙ୍କ କଥା ବି କହିଥିଲେ। କିନ୍ତୁ କିନ୍ତୁ କିନ୍ତୁରେ ପୁଣି ରହିଯାଉଛି ଅନେକ କଥା। ତପସ୍ୱିନୀଙ୍କ ସ୍ୱାମୀଙ୍କୁ ପାଇବା ଦୌଡ଼ରେ ଆଉ କେତେ ଯେ ସଂଘର୍ଷ କରିବାକୁ ପଡ଼ିବ, ସେ ନିଜେ ଜାଣିନାହାନ୍ତି। ମାନ୍ୟବର କୋର୍ଟଙ୍କ ପ୍ରତିଟି କଥା ଶୁଣୁଛନ୍ତି। କେତେବେଳେ ସୁମିତ ନିଜେ ପାଖକୁ ଡାକି ଛାତିରେ ଲଗାଇଦେବେ, ସେହି ଆଶା ନେଇ ସବୁଥର ଦୌଡ଼ି ଚାଲି ଆସୁଛନ୍ତି ତପସ୍ୱିନୀ। ହେଲେ କେଉଁ ଦିନ ହେବ ସେହି ଦିନ, ଯେତେବେଳେ ସୁମିତ ଆଉ ତପସ୍ୱିନୀ ହାତ ଧରାଧରି ହୋଇ ବାହାରକୁ ବାହାରିବେ? Bureau report, Odisha Bhaskar.